ଭାରତୀୟ ବିମାନ ଚଳାଚଳ କ୍ଷେତ୍ରରେ ଗଭୀର ସଙ୍କଟ। ବନ୍ଦ ହେବା ସ୍ଥିତିରେ ପ୍ରମୁଖ ଏୟାରଲାଇନ୍ସ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ଭାରତୀୟ ବିମାନ ଚଳାଚଳ କ୍ଷେତ୍ର ଏବେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସ୍ ଜେଟ୍ ଭଳି ବଡ଼ ବିମାନ ସଂସ୍ଥାଙ୍କ ପ୍ରତିନିଧିତ୍ୱ କରୁଥିବା ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇ କହିଛି, ପରିସ୍ଥିତି ଏଭଳି ରହିଲେ ଅନେକ ଏୟାରଲାଇନ୍ସ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ସଙ୍କଟର ମୁଖ୍ୟ କାରଣ ଜେଟ୍ ଫୁଏଲ୍ ଦରରେ ଅହେତୁକ ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ଏଟିଏଫ୍ର ଦାମ ବ୍ୟାରେଲ ପିଛା 87 ଡଲାରରୁ ବଢ଼ି 235 ଡଲାରରୁ ଅଧିକ ହୋଇଛି। ବିମାନ ଚଳାଚଳ ଖର୍ଚ୍ଚର ପ୍ରାୟ 60% କେବଳ ଜାଳେଣୀ ବାବଦରେ ଖର୍ଚ୍ଚ ହେଉଛି, ଯାହା ପୂର୍ବରୁ 30ରୁ 40% ଥିଲା। ବିଦେଶୀ ରୁଟ୍ରେ ଏଟିଏଫ୍ର ଦାମ ଲିଟର ପିଛା ପ୍ରାୟ 73 ଟଙ୍କା ବଢ଼ିଥିବାରୁ ଅନ୍ତର୍ଜାତୀୟ ଉଡ଼ାଣ ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ବିମାନ ଶିଳ୍ପକୁ ରକ୍ଷା କରିବା ପାଇଁ ସରକାରଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛି ଏଫଆଇଏ। ଏଟିଏଫ୍ ଉପରେ 11% ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟିକୁ ସାମୟିକ ଭାବରେ ହଟାଇବା ଏବଂ ବିଭିନ୍ନ ରାଜ୍ୟରେ ଥିବା ଭାଟ୍ ହ୍ରାସ କରିବାକୁ ଅନୁରୋଧ କରାଯାଇଛି। ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବିମାନ ଟିକେଟ୍ ଦାମ ଆକାଶ ଛୁଆଁ ହେବା ସହିତ ଅନେକ ଉଡ଼ାଣ ବାତିଲ ହେବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ ଆଶଙ୍କାକୁ ବା ଏହି ସଙ୍କଟକୁ କେମିତି ଏଡ଼େଇ ହେବ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଇଣ୍ଟରନ୍ୟାସନାଲି ପ୍ରାଇସ୍ ବଢି ଯାଇଛି ହରମୁଜ ପ୍ରୋବ୍ଲେମ ଯୋଗୁ। ଆଉ ଏଇଟାକୁ ଆଭଏଡ କରିବାକୁ ହେଲେ, ଯେମିତି ଆପଣ ରାଇଟଲି କହିଲେ, ଆଇଦର ଗଭର୍ଣ୍ଣମେଣ୍ଟ ଭ୍ୟାଟ୍ କମ କରିବ ବା ଟ୍ୟାକ୍ସ କମ କରିବ କିମ୍ବା ଏୟାରଲାଇନ୍ସକୁ ପାସେଞ୍ଜରଙ୍କର ଟିକେଟ ବଢେଇବା ପାଇଁ ପରମିଶନ ଦବ। ତେଣୁ ଏବେ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ବି 10% ନିଜର ଟ୍ୟାକ୍ସ କମେଇଥିଲା। ଯଦି ଗଭର୍ଣ୍ଣମେଣ୍ଟ ସବୁ ନିଜ ତରଫରୁ ଏମିତି କରିଚାଲିବ, ଗଭର୍ଣ୍ଣମେଣ୍ଟରେ ବି ଜିଡିପି ହାର୍ମ ହବ ଆଉ ଡେଭଲପମେଣ୍ଟ ହେଇପାରିବନି। ତେଣୁ ମତେ ଯଦି ପର୍ସନାଲି ପଚାରିବେ, ଯେହେତୁ international flights are more affected, ତେଣୁ ଇଣ୍ଟରନ୍ୟାସନାଲ ଫ୍ଲାଇଟର ଦାମ ବଢାଇବା ପାଇଁ ଗଭର୍ଣ୍ଣମେଣ୍ଟ ପରମିଶନ ଦବା ଉଚିତ। ହଁ, ଯୋଉ ଡାଇନାମିକ ପ୍ରାଇସ୍ ରହିଛି, ଡାଇନାମିକ ପ୍ରାଇସ୍ କଣ? ଆପଣ ଯଦି 2 ମାସ ଆଗରୁ ବୁକ୍ କରିଥିବେ, କମ ପଇସାରେ ଯିବେ। ଯଦି 2 ଦିନ ଆଗରୁ ବୁକ୍ କରିଥିବେ, ସେଇ ସିଟ୍ ତିନି ଗୁଣ ପଇସା ଦଉଛନ୍ତି। ତାକୁ ବନ୍ଦ କରନ୍ତୁ, କିନ୍ତୁ ନର୍ମାଲ ପ୍ରାଇସ୍ ବଢାନ୍ତୁ। କାହିଁକି ନା ଇଣ୍ଟରନ୍ୟାସନାଲି ତାଙ୍କର 25 to 30% ATF, aviation ଫୁଏଲର price ବଢି ଯାଇଛି, ଯୋଉଟା କି ଡେଫିନେଟଲି କୌଣସି ଏୟାରଲାଇନ୍ସ ନିଜ ହାତରୁ କରିପାରିବେନି। ଯଦି 60% ତାଙ୍କର କେବଳ ତେଲ ଖର୍ଚ୍ଚ ଗଲା, ସେ ଅନ୍ୟ ମେଣ୍ଟେନାନ୍ସ, ଅନ୍ୟ ସବୁ କେମିତି ଚଳିବେ?
ବିଲକୁଲ ସାର୍, ଏ ଦିଗରେ ସରକାର ହସ୍ତକ୍ଷେପ କରିବେ ନା ବିମାନ ଚଳାଚଳ ସଂସ୍ଥା ଗୁଡ଼ିକ ଆଗକୁ ଯାଇକି ମାନେ ଯେଉଁ କଥାଟି ଏମାନେ ଏବେ କହୁଛନ୍ତି ଯେ ଆମେ ଟିକେଟର ଦାମ ବଢ଼େଇବୁ ବୋଲି, ସେ ଉପରେ ବିଚାର କରିବେ, ତାହା ଅନ୍ତତଃ ପକ୍ଷେ ସମୟ କହିବ, ଯେମିତି ଏବେ ସ୍ଥିତିଟି ତିଆରି ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ।